ହେ ହ୍ୟାଲୋ, ଦେଖନ୍ତୁ, ପୁଅର ସେଦିନ ମୁଣ୍ଡ ଫାଟିବାରୁ ଆମେ ରିଟର୍ନ ଆସିଥିଲୁ ଭାରି। ଏବେ ଆମେ ଦିନ 2ଟା ବାହାରି ପଡ଼ିଲୁଣି ଗୋଟେ ଜାଗାକୁ ଯିବା ଲାଗି। ଚାଲନ୍ତୁ, ମୁଁ କହିବି କୋଉ ଜାଗାକୁ ଯାଉଛି, ବାଟରେ ଦେଖେଇବି। ଦେଖନ୍ତୁ, ରୋଡର ଅବସ୍ଥା ବହୁତ ଖରାପ, ଆମକୁ ଡର ଲାଗୁଛି। ଏବେ ନଦୀ କୂଳରେ ଆମେ ଯାଉଛୁ, ଥଣ୍ଡା ହାୱା ନେଇକି ଆମେ ପହଞ୍ଚି ଗଲୁ। ସେଠି ଗୋଟେ ପାଣି ବୋଟଲ, ପୁଅକୁ ବହୁତ ଶୋଷ ଲାଗୁଥିଲା, ସେଥିଲାଗି ପାଣି ବୋଟଲ କିଣି ପିଇ ଏବେ ବାହାରି ପଡ଼ିଲୁ। ଦେଖନ୍ତୁ, ଧୂଳି ଡଷ୍ଟରେ ଫେସ୍ ବହୁତ ଖରାପ। ଫାଇନାଲି ଆମେ ପହଞ୍ଚି, ଆପଣମାନେ ଗେସ୍ କରିସାରିଥିବେ କୋଉ ଜାଗା ଏଇଟା। ହଁ, ସେଇଟା ହେଉଛି ହୀରା। ଆମେ ଏବେ ରୋପୱେରେ ବସିକି ବାହାରି ପଡ଼ିଲୁ। ଡର ତ ବହୁତ ଲାଗୁଥିଲା, ଏତେ ଥର ଗଲେଣି, ବିଲକୁଲ ଫାର୍ଷ୍ଟ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ବୋଲି ବସିଛି। ପୁଅ କିନ୍ତୁ ବହୁତ ମଜାରେ ନେଉଥିଲା, ତା ଲାଗି ସେଇଟା ଏରୋପ୍ଲେନ୍ ଥିଲା, ଲେକିନ୍ ମୁଁ ବହୁତ ନର୍ଭସ୍ ଥିଲି। ପାହାଡ଼ର ଭ୍ୟୁ ଆପଣମାନେ ଟିକେ ଦେଖିପାରୁଥିବେ। ପୁଅ ମସ୍ତ ଏନ୍ଜୟ କରୁଛି। ଆମେ ଭାଇ ଭଉଣୀ ଦୁଇଟା ଫଟୋ ସୁଟ୍ କରି ଫଟୋ ଦୁଇଟା ଉଠେଇଲୁ, ଏବେ ଏନ୍ଜୟ କରୁଛୁ। ପୁଅ ତାର ମସ୍ତ ବୋଲିଛି। ପୁଅକୁ ଡାକି ଡାକି ବିଲକୁଲ ମୋ ପାଖକୁ ଆସୁନି, ସେ ତାର ବଦମାସି କରିବାରେ ବ୍ୟସ୍ତ ଅଛି। ଆମେ ଭାଇ ଭଉଣୀ ମଜାକ ଉଡ଼େଇ ନେଲୁ। ଦେଖନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଟିକେ ଭ୍ୟୁ ସବୁ ଜାଗାର। ଦେଖନ୍ତୁ, ମସ୍ତ ଲାଗୁଛି, ମସ୍ତ। ଆପଣମାନେ ଦିନେ ଆସନ୍ତୁ, ଦେଖିବେ, ମସ୍ତ ଏରିଆ, ମସ୍ତ ଜାଗା, ଶାନ୍ତ ପରିବେଶ, ବିଲକୁଲ ଆପଣମାନଙ୍କୁ ଟେନସନ୍ ଫ୍ରି। ଫିର ଏକ ନ୍ୟୁ ବ୍ଲଗରେ ଦେଖା ହବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ ସାଙ୍ଗମାନେ।